କରୋନା ମୁକାବିଲା ନେଇ ରାଜଧାନୀ ପାଇଁ ନୂଆ ରଣନୀତି। 7 ଦିନରେ କରାଯିବ 5000 ଟେଷ୍ଟିଂ। ଲକ୍ଷ୍ୟ ପୂରଣ ହେଲେ ବିଶ୍ୱର ପ୍ରମୁଖ ଦେଶର ନମୁନା ପରୀକ୍ଷା ହାରକୁ ମଧ୍ୟ ଟପିଯିବ। ସ୍ୱାବ୍ ସଂଗ୍ରହ ପାଇଁ ସ୍ଥାୟୀ ଓ ମୋବାଇଲ କ୍ୟାମ୍ପ। ଟ୍ରାଭେଲ ହିଷ୍ଟ୍ରି ଓ ଲକ୍ଷଣ ଥିବା ଲୋକଙ୍କୁ ଗୁରୁତ୍ୱ। ରାଜ୍ୟରେ ପ୍ରଥମ କରୋନା କେସ୍କୁ ପୁରିଲାଣି ମାସେ। ଏପ୍ରିଲ 3ରୁ 9 ତାରିଖ ଭିତରେ ହଜିଯାଇଥିଲା ନିଦ। 43ଟି ରିପୋର୍ଟ ପଜିଟିଭ। 10ରୁ 16 ତାରିଖ ଭିତରେ 12 ଆକ୍ରାନ୍ତ ଚିହ୍ନଟ। ଏବେ 60ରେ ସଂକ୍ରମିତଙ୍କ ସଂଖ୍ୟା ସ୍ଥିର। 2 ଦିନ ହେଲା ଆସିନି ନୂଆ ମାମଲା। ତେଣେ ଦେଶରେ 24 ଘଣ୍ଟାରେ କରୋନା ନେଲାଣି 23 ଜୀବନ। 1000ରୁ ଅଧିକ ନୂଆ ମାମଲା। ଲକଡାଉନ ପରେ 40% ଖସିଛି ସଂକ୍ରମଣ ହାର। ଚିନ୍ତା ବଢ଼ାଉଛି ରାଜସ୍ଥାନ, ମଧ୍ୟପ୍ରଦେଶ। ଓଡ଼ିଶା ସମେତ 19 ରାଜ୍ୟରେ ପଜିଟିଭ ଦ୍ୱିଗୁଣିତ ହାର ଜାତୀୟ ହାର ତୁଳନାରେ କମ୍। ରାପିଡ୍ ଟେଷ୍ଟିଂକୁ କେନ୍ଦ୍ରର ଗୁରୁତ୍ୱ। କମିଶନରେଟ୍ ପୋଲିସ ଫୋକସ୍ରେ ବରିଷ୍ଠ ନାଗରିକ। କରୋନାରୁ କିପରି ରହିବେ ସୁରକ୍ଷିତ, କ'ଣ କରିବେ କ'ଣ ନାହିଁ, ସିନିୟର ସିଟିଜେନକୁ ଗାଇଡଲାଇନ୍ ବୁକ୍ ବଣ୍ଟନ। ଘରେ ରହି ଫୋନ୍ କଲେ ସମସ୍ତ ଜିନିଷ ପାଇପାରିବେ। ଦିଲ୍ଲୀରେ ପିଜା ଡେଲିଭରି ବୟ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଏବେ ହୋମ୍ ଡେଲିଭରି ଡର। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ କେତେ ଦୂର ମାନୁଛନ୍ତି ସରକାରୀ ନିର୍ଦ୍ଦେଶନାମା, ଉଠିଲା ପ୍ରଶ୍ନ। ବିଏମ୍ସି ପକ୍ଷରୁ ପୁଣି ଜାରି ହେବ ଗାଇଡଲାଇନ୍। କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ। ପାରାଦୀପ ଷଣ୍ଢକୁଦରେ ବାହାର ରାଜ୍ୟ ଶ୍ରମିକଙ୍କ କ୍ୟାମ୍ପ ବୁଲି ଦେଖିଲେ ଉନ୍ନୟନ କମିଶନର ଓ 5T ସଚିବ। ପଚାରି ବୁଝିଲେ ସୁବିଧା ଅସୁବିଧା। ଏପଟେ ଢେଙ୍କାନାଳ ଓ ତାଳଚେରରେ କୋଭିଡ ହସ୍ପିଟାଲରେ ସ୍ଥିତି ସମୀକ୍ଷା। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା। ଏବଂ ରାଜ୍ୟବ୍ୟାପୀ ନିରାଡମ୍ବର ଭାବେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳିତ। ବିନ୍ଦୁସାଗରରେ ତିଳ ତର୍ପଣ, ଫଟୋଚିତ୍ରରେ ମାଲ୍ୟାର୍ପଣ। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଦୀପଦାନ। ସବୁଠି ସାମାଜିକ ଦୂରତା ବଜାୟ।